ଗଜପତି ଜିଲ୍ଲା ମୋହନା ଥାନା କେଶରା ଗାଁ ନିକଟରୁ ପିକଅପ୍ ଭ୍ୟାନ୍ ସହ 15ଟି ଶାଗୁଆନ କାଠ ଜବତ କରିଛି ମୋହନା ବନ ବିଭାଗ। ପାଟ୍ରୋଲିଂ କରିବା ବେଳେ ଗାଡ଼ିକୁ ଜବତ କରାଯାଇଛି। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଜବତ କାଠର ଆନୁମାନିକ ମୂଲ୍ୟ 70,000 ଟଙ୍କା ହେବ ବୋଲି ବନ ବିଭାଗ କହିଛି।
କେଶରା ଗାଁ ନିକଟସ୍ଥ ଗୋଟେ ପରିତ୍ୟକ୍ତ school, English medium school government link ହେଇଥିଲା, ସେଟା ବନ୍ଦ ହେଇଯାଇଛି। ତା ବାଉଣ୍ଡରୀରୁ ଏଇ ଦୁର୍ବୃତ୍ତମାନେ ଗଛ କାଟିଥିଲେ। ଟିକ୍ ଲଗ୍ 15 ପିସ୍ ଅଛି ସେଥିରେ, ଯାହାର ଆନୁମାନିକ ମୂଲ୍ୟ 60,000 ଟଙ୍କାରୁ ଉର୍ଦ୍ଧ୍ୱ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ବେଳେ 24 ଲିଟର ମଦ ଜବତ କରିବା ସହିତ ଜଣେ ଗିରଫ ହୋଇଛନ୍ତି। ଅବକାରୀ ଅଧିକାରୀ ସୂର୍ଯ୍ୟକାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ଘଣ୍ଟାପଡ଼ା ଗ୍ରାମ ପଞ୍ଚାୟତ ଢେକଲମୁଣ୍ଡା ଗାଁ ରାସ୍ତାରେ ଚଢ଼ାଉ କରିଥିଲେ। ଗିରଫ ଅଭିଯୁକ୍ତ ହେଲେ ପ୍ରଦ୍ୟୁମ୍ନ ମଲ୍ଲିକ। ବନ୍ଧୁକ ମୁନରେ ଛାତ୍ରୀଙ୍କୁ ଅପହରଣ ଉଦ୍ୟମ ଅଭିଯୋଗ। ଏକତରଫା ପ୍ରେମରୁ ଅପହରଣ ଉଦ୍ୟମ କରିଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ପୀରପଡ଼ିଆରେ ଛାତ୍ରୀଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ଯୁବକଙ୍କୁ କାବୁ କରି କମର୍ଦା ପୋଲିସ ଜିମାରେ ଦେଇଛନ୍ତି। ଅଭିଯୁକ୍ତ ଯୁବକ ଜଣକ ମହାଗବ ଅଞ୍ଚଳର ବ୍ରଜଗୋପାଳ ଦାସ। ବୌଦ୍ଧ ଜିଲ୍ଲା ପୋଲିସ ପକ୍ଷରୁ ବିପୁଳ ପରିମାଣର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ବୌଦ୍ଧ ଏସ୍ପି ରାଜପ୍ରସାଦଙ୍କ ନିର୍ଦ୍ଦେଶ କ୍ରମେ ପୋଲିସର ଏକ ଟିମ୍ ଭୁକ୍ତାପଡ଼ା ଗ୍ରାମ୍ୟ ଜଙ୍ଗଲ ନିକଟରେ ଚଢ଼ାଉ କରି 22 ଏକର ପରିମିତ ଜାଗାରେ ଚାଷ ହୋଇଥିବା ଗଞ୍ଜେଇ ଗଛକୁ କାଟି ପୋଡ଼ି ନଷ୍ଟ କରିଛି। ନଷ୍ଟ ଗଞ୍ଜେଇର ଆନୁମାନିକ ମୂଲ୍ୟ 2 କୋଟି 20 ଲକ୍ଷ ଟଙ୍କା ହେବ। ସାଇବର ଠକେଇର ଶିକାର ହେଲେ ଯୁବ ବ୍ୟବସାୟୀ, ଲୁଟିନେଲେ 50,000 ଟଙ୍କା। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଞ୍ଚଳରୁ ଆସିଛି ଅଭିଯୋଗ। ଜାରକା ଅଞ୍ଚଳର ଯୁବ ବ୍ୟବସାୟୀ ସୁଫନ ପାଣି ସାଇବର ଠକେଇର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ଘଟଣା ନେଇ ପୋଲିସ ଓ ଯାଜପୁର ଆରକ୍ଷୀ ଅଧୀକ୍ଷକଙ୍କୁ ଟ୍ୱିଟ୍ ଯୋଗେ ଜଣାଇଛନ୍ତି।
ଗାଇଡ଼ଲାଇନ୍ ହିସାବରେ 24 ଘଣ୍ଟା ଭିତରେ ଏଫଆଇଆର୍ଟା ଲକ୍ କରିବା ଦରକାର। ଯଦି ଏଫଆଇଆର୍ଟା ଲକ୍ ହେଇଥାନ୍ତା, ତାହେଲେ ଆରବିଆଇ କିଛି ନା କିଛି ଗୋଟେ ସଲ୍ୟୁସନ୍ ବାହାର କରିଥାନ୍ତା କିମ୍ବା ମୋ ପଇସାଟାକୁ ହୋଲ୍ଡ କରିକି ରଖିପାରିଥାନ୍ତେ। ମୋର ପଇସା ମିଳୁ ବା ନ ମିଳୁ, ସାଇବର ସଚେତନତା ରଥ ଏମାନେ ଚଲାଉଛନ୍ତି କିମ୍ବା ସାଇବର ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଗୋଟେ ସାଇବର କ୍ରାଇମ୍ ହେଲା ବେଳକୁ ଏମାନେ ଏଫଆଇଆର୍ ରଖୁନାହାନ୍ତି।
ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ପାଇଁ ସରପଞ୍ଚଙ୍କ ଦାବି। 15 ବର୍ଷ ହେବ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଚାଲିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ତାଳପଦା ପଞ୍ଚାୟତର କାର୍ଯ୍ୟାଳୟ। ଏନେଇ ପଞ୍ଚାୟତ ସମିତି ବୈଠକରେ ବାରମ୍ବାର ଅଭିଯୋଗ ପରେ ଏହାର ସମାଧାନ ହେଉନି।
ଆମ ପଞ୍ଚାୟତ ଦେଖିଲା ବେଳକୁ ଆମର ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ ମାଟି ପୀଠରେ କିନ୍ତୁ ଗୋଟେ ପଞ୍ଚାୟତ ଅଫିସ ଘର ନାହିଁ। ଗୋଟେ ସରପଞ୍ଚ ହେଇକି ଯଦି ଏଠି ସେଠି ବସିକି ଆମେ ମିଟିଂଟା ଆଟେଣ୍ଡ କରିମୁ, ତା ଭିତରେ ଆମକୁ କିଭଳି ଲାଗିବ? ପଞ୍ଚାୟତ ସମିତି ମିଟିଂରେ ବି ମୁଁ ଏକଥା ପକେଇଥିଲି, କିନ୍ତୁ ଆମ ତାଳପଦା ପଞ୍ଚାୟତକୁ ଅନୁନାଟି ଅବହେଳିତ କରାଯାଉଛି। କିନ୍ତୁ
ଲୋକ ହଇରାଣ। 15 ବର୍ଷ ହେଲା ତ ସରପଞ୍ଚ ଇଏ ପଞ୍ଚାୟତ ଅଫିସ ନାହିଁ 15 ବର୍ଷ ଧରି। ଆଉ ଏଇଭଳି ରାସ୍ତାଘାଟ ଭଲ ମନ୍ଦ ଗଛ ବୃକ୍ଷ ମୂଳରେ ବସିକି ବୈଠକ ହେଉଛି।
ନ୍ୟାୟ ଦାବିରେ ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା କମାର ଗାଁର ଘଟଣା। ଗାଁର ସବିତା ସେଠୀଙ୍କୁ ପୂର୍ବ ଶତ୍ରୁତାରୁ ଆକ୍ରମଣ ହୋଇଥିଲା। ଏପରିକି ଘରେ ପଶି ଭଙ୍ଗାରୁଜା ମଧ୍ୟ କରିଥିଲେ ଅଭିଯୁକ୍ତ। ଏନେଇ ସବିତା ଥାନାରେ ଅଭିଯୋଗ କରିଥିଲେ। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗରେ ଅନଶନ କରିଛନ୍ତି ମହିଳା।
ଦୁଇ ଥର ମୋ ଉପରେ ପୁରା ମାରଣାତ୍ମକ ଆଟାକ ହେଲା। ହେଲା ପରେ ମୁଁ ପୋଲିସ ଷ୍ଟେସନ ବି ଯାଇଥିଲି। ମୋତେ ପୋଲିସ ପ୍ରଶାସନ କୌଣସି ନ୍ୟାୟ ଦେଲାନି। ଆଉ ଦୁଇ ଥର ଏସ୍ପି ସାର୍ଙ୍କୁ ବି ଭେଟିଥିଲି। ଆଉ ଆଜି ମୁଁ ଧାରଣାରେ ବସିଛି।
ଭଦ୍ରକ ଜିଲ୍ଲାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଦୁଇଟି ସଚେତନତା ରଥ ଶୁଭାରମ୍ଭ କରାଯାଇଛି। ଭଦ୍ରକର ଅତିରିକ୍ତ ଜିଲ୍ଲାପାଳ ରାମଦାସ ଟୁଡୁ ଆନୁଷ୍ଠାନିକ ଭାବରେ ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏହି ରଥ ଭଦ୍ରକ ବ୍ଲକରୁ ସବୁ ପଞ୍ଚାୟତକୁ ଯିବ।
ଏଇଟା ହେଉଛି ଆୱାରନେସ୍ ପ୍ରୋଗ୍ରାମରେ ଆସିଛନ୍ତି ଏମାନେ। ବିଭିନ୍ନ ଯେଉଁ ସ୍କିମ୍ସ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ତାକୁ ହାଇଲାଇଟ୍ କରିବେ ଆଉ ଲୋକଙ୍କ ପାଖରେ ପହଞ୍ଚେଇବେ, ଯେମିତିକି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲୋକ ଯେମିତି ସ୍କିମ୍ର ସୁବିଧା ନେଇପାରିବେ।
କନ୍ଧମାଳ ଜିଲ୍ଲା ଫୁଲବାଣୀ ସତ୍ୟସାଇ ବାବାଙ୍କ ମନ୍ଦିରଠାରେ ସତ୍ୟସାଇ ସେବା ସମିତି ପକ୍ଷରୁ ସତ୍ୟସାଇ ବାବାଙ୍କ 98ତମ ଜନ୍ମଦିବସ ପାଳିତ ହୋଇଯାଇଛି। ଜନ୍ମଦିନ ଅବସରରେ ବାବାଙ୍କ ପ୍ରତିମୂର୍ତ୍ତିକୁ ସହର ପରିଭ୍ରମଣ କରାଇବା ସହିତ ସନ୍ଧ୍ୟାରେ ଓମ୍କାର ବେଦପାଠ, ମଙ୍ଗଳ ଆରତୀ, ଭଜନ ସତ୍ସଙ୍ଗ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା।
ଜନ୍ମବାର୍ଷିକ ପାଳିତ ହୋଇଯାଇଛି। ପିଲାଙ୍କ ପ୍ରତିଯୋଗିତା, ତାପରେ ନଗର ସଂକୀର୍ତ୍ତନ ହେଇଛି, ତାପରେ ଆମର ସହର ପରିକ୍ରମା ବାବାଙ୍କ ଫଟୋ ନେଇ ଚାଲି ଯାଇଛନ୍ତି ସମସ୍ତେ ସେବା ଦଳ ବାସିନ୍ଦା। ଏହାପରେ ସନ୍ଧ୍ୟାବେଳେ ବାବାଙ୍କ ପ୍ରିୟ ଲଡ଼ୁ ବଣ୍ଟନ ପ୍ରସାଦ ରୂପେ ବଣ୍ଟନ କରାଯାଇଛି।
ମେଟ୍ରୋ ରେଳ ପ୍ରକଳ୍ପକୁ ବିରୋଧ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ପାର୍ଶ୍ୱରେ ମେଟ୍ରୋ ପ୍ରକଳ୍ପକୁ ପିପିଲିର ବିଭିନ୍ନ ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଇଛି। ଦାଣ୍ଡ ମୁକୁନ୍ଦପୁର ସ୍ଥିତ ଏକ ଘରୋଇ କଲ୍ୟାଣ ମଣ୍ଡପ ପରିସରରେ ଭାଜପା ପିପିଲି ସାଂସ୍କୃତିକ ପରିଷଦ ଏବଂ ଜନସ୍ୱାର୍ଥ ସୁରକ୍ଷା ସମିତି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ପ୍ରକଳ୍ପକୁ ପ୍ରତିବାଦ କରାଯାଇଛି।
ଯେଉଁ ମେଟ୍ରୋ ପ୍ରକଳ୍ପ ଭୁବନେଶ୍ୱରରୁ ପୁରୀ ଯିବ, ଯାହାଦ୍ୱାରା କି ଆମ ଅଞ୍ଚଳର ଜନସାଧାରଣ ବର୍ତ୍ତମାନ ଭୟ ଭିତରେ ଅଛନ୍ତି ଯେ କ'ଣ ମେଟ୍ରୋ ପ୍ରକଳ୍ପ ଯିବ, କେଉଁ ପଟେ ଯିବ, କେତେ ଜାଗା ଦରକାର, ତା କିଛି ଜନସାଧାରଣ ପାଖରେ ବର୍ତ୍ତମାନ ନାହିଁ। ମଝିରେ ସର୍ଭେ ନାଁରେ ଏ ରାସ୍ତାର ଏପଟେ 200 ମିଟର, ସେପଟେ 200 ମିଟର ସର୍ଭେ ହେଉଥିଲା। ତେଣୁ ଆମେ ଆଜି ଓଡ଼ିଶା ସରକାରଙ୍କ ଠାରୁ ପ୍ରଶ୍ନ କରୁଛୁ, ଜାଣିବା ପାଇଁ ଚାହୁଁଛୁ ଯେ ଟ୍ରାଫିକ୍ ଯେଉଁ ନିୟମ ଅଛି ଯେ ମେଟ୍ରୋ ଟ୍ରେନ୍ ହେବା ପାଇଁ ଯେଉଁ ଟ୍ରାଫିକ୍ର କ'ଣ ସେ ଇନକ୍ୱାରି କଲେ ଯେ ଯେଉଁ ଟ୍ରାଫିକ୍ ଜାମ୍ ଯୋଗୁଁ ମେଟ୍ରୋର ଆବଶ୍ୟକତା ରହିଛି।
ଭଦ୍ରକ ସହରସ୍ଥିତ ଚରମ୍ପା ଭଜନ ମଣ୍ଡଳୀ ପକ୍ଷରୁ ଶ୍ରୀ ସତ୍ୟସାଇ ବାବାଙ୍କ 98ତମ ପବିତ୍ର ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଏ ଉପଲକ୍ଷେ ପୁନର୍ବାସ ସେବା ଓ ଅନୁସନ୍ଧାନ କେନ୍ଦ୍ରଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମ ଅବସରରେ ଭିନ୍ନକ୍ଷମ ଓ ଗରିବ ଲୋକଙ୍କୁ ପ୍ରସାଦ ଓ ବସ୍ତ୍ର ବଣ୍ଟନ କରାଯାଇଛି।
ସାରା ବିଶ୍ୱରେ ଭଗବାନ ବାବାଙ୍କର ଏଇ 98ତମ ଜନ୍ମଦିବସ ପାଳନ କରାଯାଉଛି। ଆମର ଚରମ୍ପାରେ ମଧ୍ୟ ଆମର ଯେଉଁ ଭଜନ ମଣ୍ଡଳୀରେ ଆମେ 98ତମ ଜନ୍ମଦିନ ପାଳନ କରୁଛୁ। ସକାଳ 4:30ରୁ ଓଙ୍କାରମ, ସୁପ୍ରଭାତମ ଏବଂ ନଗର ପରିକ୍ରମା ସରିଲା ପରେ ବର୍ତ୍ତମାନ ଷୋଡ଼ଶ ପୂଜା ଚାଲିଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କିସ୍ମତ କୃଷ୍ଣପୁର ପଞ୍ଚାୟତରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ପୂର୍ବତନ ସରପଞ୍ଚ ଓ ବିଜେଡି କର୍ମୀ ଓ ଅନ୍ୟ ଦଳର କର୍ମୀମାନେ ଯୋଗଦେଇ ପଞ୍ଚାୟତ ପରିକ୍ରମା କରିଥିଲେ। ପରେ ଏକ ସଭାର ଆୟୋଜନ କରାଯାଇଥିଲା।
କାର୍ଯ୍ୟକ୍ରମ ଦୀପାବଳି ଉପଲକ୍ଷେ ଆମ ଭାଇଚାରାର ଦିନ ଏବଂ ସମସ୍ତେ ଜାଣିଛନ୍ତି ଦଶହରା, ଦୀପାବଳି ସମସ୍ତେ ଛୁଟିରେ ଆସିଥାନ୍ତି ଘରକୁ ପରିବାର ସହିତ ମିଶିବା ପାଇଁ। ସମସ୍ତଙ୍କୁ ଆମେ ଆସିଛୁ, ଭାଇଚାରାର ଆଦାନ ପ୍ରଦାନ ହେଉଛି, ଏଇଟା ଗୋଟେ ଖୁସିର ମାହୋଲ। ସେଥିପାଇଁ ଭାଇ ଆମର ମହାବନ୍ଧୁ ମିଳନ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଛି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାର ପ୍ରସିଦ୍ଧ 37ତମ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହୋଇଛି। ବଙ୍ଗୋମୁଣ୍ଡା ପାଲଟିଛି ମଥୁରା ନଗରୀ। 5 ଦିନ ଧରି ଚାଲିବ ମହୋତ୍ସବ। ଉଦ୍ଘାଟନୀ ଉତ୍ସବରେ ଅଭିନେତା ମନୋଜ ମିଶ୍ର, ଯୁବ ବିଜେଡି ରାଜ୍ୟ ସମ୍ପାଦକ ଅଜିତ ଯୋଶୀ ପ୍ରମୁଖ ଯୋଗ ଦେଇଥିଲେ।
ସବୁଥିରୁ ଖୁସିର କଥା ଏଇଟା ଯେ ଯେନ୍ କୃଷ୍ଣଙ୍କର ଆଉ କଂସର ଯେନ୍ କଥାଟା ଅଛେ, ତାକେ ଏତେ ବଢ଼ିଆ ରିଚୁଆଲି କରାହଉଛେ, ଗୋଟେ ଗୋଟେ କରି ସମସ୍ତେ ଇନଭଲଭମେଣ୍ଟ ଯେନ୍ ଦେଖୁଛେ, ସେଟା ମତେ ବହୁତ ଖୁସି ଲାଗୁଛେ।
ମୁଣ୍ଡା ଧନୁଯାତ୍ରା 37 ବର୍ଷ ଏଇଟା ରନିଂ କଲା আর ବହୁତ ସୁନ୍ଦର ଲାଗୁଛେ, ଯେନ୍ଟାକି ବରଗଡ଼ରେ ଯେନ୍ ପ୍ରକାର ଧନୁଯାତ୍ରା ଯେ ବିଶ୍ୱରେ 1 ନମ୍ବର ବୋଲିକରି, ଆଜି ବଙ୍ଗୋମୁଣ୍ଡା ଧନୁଯାତ୍ରା 2 ନମ୍ବର ଅଛେ।
ପୁରୀ ଜିଲ୍ଲା ପିପିଲି ବ୍ଲକ ପୂବା ଶାସନ ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଆୟୋଜିତ। ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମ ଅବସରରେ ଏକ ସୁସଜ୍ଜିତ ରଥକୁ ଉତ୍ତରା ଛକଠାରେ ପିପିଲି ବ୍ଲକ ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା।
ବିକଶିତ ଭାରତ ନାମକ ଏକ ରଥ ଉନ୍ମୋଚନ କରାଯାଇଛି, ଯାହା ଗାଁକୁ ଗାଁ ଆଜି ଗଡ଼ିବ ସେ ରଥ। ଆଉ ଆମ ପିପିଲି ବ୍ଲକର ପ୍ରଥମ ପଞ୍ଚାୟତ ହିସାବରେ ପୂବା ପଞ୍ଚାୟତ କୁ ପ୍ରଥମେ ଏଇଟା ଅନୁଦାନ କରାଯାଇଛି। ବିଭିନ୍ନ ପ୍ରକାରର ପ୍ରୋଗ୍ରାମ ନେଇକରି ଆସିଅଛି। ସେଥିରେ ଶିକ୍ଷା ସ୍ୱାସ୍ଥ୍ୟ ମଧ୍ୟ, ଶିକ୍ଷା ସ୍ୱାସ୍ଥ୍ୟ ଭଳି ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମର ବାର୍ତ୍ତା ରହିଛି।
କୋରାପୁଟରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆୟୋଜିତ। ଏହି ବିଜ୍ଞାନ ମେଳାରେ 110 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପ୍ରଦର୍ଶନୀରେ ସ୍ଥାନ ପାଇଥିଲା 90ଟି ପ୍ରକଳ୍ପ। ଅବସରରେ ସ୍କୁଲ ପିଲାଙ୍କୁ ନେଇ ବିଜ୍ଞାନ ଜ୍ୟୋତି ପତ୍ରିକା ଲୋକାର୍ପିତ କରାଯାଇଛି।
କୋରାପୁଟ ଗୋଷ୍ଠୀ ସ୍ତରୀୟ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀ 2023-24ରେ ପାଳନ ହେଉଛି। ଆଉ ଏଥିରେ ଆମର 56ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ 21ଟି ଉଚ୍ଚ ବିଦ୍ୟାଳୟ ଗୁଡ଼ାକ ଅଂଶଗ୍ରହଣ କରିଛନ୍ତି।
ପିଲାମାନେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ଉପରେ ବିଭିନ୍ନ ପ୍ରକାର ପ୍ରକଳ୍ପ ଆଣିଥିଲେ, ସେଗୁଡ଼ିକ ଦେଖିଲୁ। ମୁଁ ମଧ୍ୟ ଗୋଟିଏ ପ୍ରକଳ୍ପ ଆଣିଛି, ଯାହାର ବିଷୟବସ୍ତୁଟି ହେଉଛି ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା।
ଦୀର୍ଘ 13 ଦିନ ହେବ ଉତ୍ତରାଖଣ୍ଡରେ କାମ କରୁଥିବା ବେଳେ ଟନେଲରେ ଫସି ରହିଛନ୍ତି 41 ଶ୍ରମିକ। ଏମାନଙ୍କ ମଧ୍ୟରେ ଅଛନ୍ତି ବାସୁଦେବପୁର ବ୍ଲକ ସାନକୃଷ୍ଣପୁର ପଞ୍ଚାୟତର ମଣ୍ଟୁ ମଣ୍ଡଳଙ୍କ ପୁଅ ତପନ ମଣ୍ଡଳ। ତପନ ଦୀର୍ଘ 13 ଦିନ ହେବ ଟନେଲ ଭିତରେ ଫସି ରହିଛନ୍ତି। ସ୍ଥାନୀୟ ସରପଞ୍ଚ ପରିବାର ଲୋକଙ୍କ ପାଖରେ ପହଞ୍ଚି ସାନ୍ତ୍ୱନା ଜଣାଇଛନ୍ତି।
ବାହାରିବା ପାଇଁ ମୋ ପୁଅ ଯେ ରହିଛନ୍ତି ସେଠି, ସେ ଦେଖି କହିଥିଲେ ଯେ ଅଳ୍ପ ସମୟ ଭିତରେ ବାହାରି ଆସିବ। କିନ୍ତୁ ଦୁଃଖଦ ଘଟଣା ଯେ ବାହାରିବ, ମେସିନାରୀ ଅସୁବିଧା ପାଇଁ, ଟ୍ରବୁଲ୍ ପାଇଁ ଆଉ ବାହାରି ପାରିଲା ନାହିଁ। ଆଉ ଏପର୍ଯ୍ୟନ୍ତ ମେସିନ୍ ବି ଠିକ୍ ହେଇନାହିଁ, କାମ ଚାଲିଛି। କାମ ହେଇକି ବାହାରିଲେ ଯାହା ହେବ।
ଆମ ପଞ୍ଚାୟତର ଏଇ ଯେଉଁ ତପନ ମଣ୍ଡଳ 40 ଜଣର ଟନେଲରେ ପଶିଯାଇଛନ୍ତି, ବହୁତ ଏକ ଦୁଃଖଦପୂର୍ଣ୍ଣ ଘଟଣା।
ଠାକୁରଙ୍କୁ ଡାକୁଛୁ କେମିତି ଏ କାର୍ଯ୍ୟକ୍ରମ ଉଦ୍ଧାର ହୁଅନ୍ତୁ।
ଜଗତସିଂହପୁରରେ ଜାତୀୟ କବି ବୀରକିଶୋରଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ପାଳିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ଶଶାଙ୍କ ଚୂଡ଼ାମଣି, ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ରମେଶ ଚନ୍ଦ୍ର ମଲ୍ଲିକ, ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ଶକୁନ୍ତଳା ପାତ୍ର ଯୋଗ ଦେଇଥିଲେ।
ମୁଁ ଏ ପବିତ୍ର ମାଟିରେ ଆଜି ସେଭଳି ମହାପୁରୁଷଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ନିଜକୁ ଗୌରବାନ୍ୱିତ ମନେ କରୁଛି ଜଣେ ଓଡ଼ିଆ ଭାବରେ।
ଜଗତସିଂହପୁର ଏ ମାଟିରେ ଜାତୀୟ କବି ବୀରକିଶୋର ଦାସଙ୍କର 128ତମ ଜୟନ୍ତୀ ପାଳନ ଉତ୍ସବ ହେଉଛି, ଯେଉଁଟା ଓଡ଼ିଶା ସାହିତ୍ୟ ଏକାଡେମୀର ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମଟି ହେଉଛି।
ଜଗତସିଂହପୁର ଜିଲ୍ଲା ସଦର ମହକୁମା ପୁରାତନ ହାଇସ୍କୁଲ ଶ୍ରୀକୃଷ୍ଣ ଏକାଡେମୀର ପ୍ଲାଟିନମ୍ ଜୁବଲି ଉତ୍ସବ ପାଳନ ନିମନ୍ତେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ସମ୍ମିଳନୀରେ ଉପସଭାପତି ଦୀପ୍ତି ଦାସ, ବିପ୍ଳବ ଚୌଧୁରୀ, ଜିଲ୍ଲା କଂଗ୍ରେସ ସଭାପତି ପ୍ରଣବ ଦେ, ପ୍ରଧାନ ଶିକ୍ଷକ ସୁଖଦେବ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
25, 26, 26 3 ଦିନ ଧରିକି ଆମର ପ୍ଲାଟିନମ୍ ଜୁବଲି ପାଳନ ହେବ। ସେଥିରେ ମୁଖ୍ୟ ଆକର୍ଷଣ ହେଉଛି ଏହି ପରିପ୍ରେକ୍ଷୀରେ ଗୋଟେ ସ୍ୱତନ୍ତ୍ର ଡାକ ଟିକଟ ଉନ୍ମୋଚନ ହେବ। କାର୍ଯ୍ୟକ୍ରମରେ ଆମର ସଂସ୍କୃତି ବିଭାଗ, ଓଡ଼ିଶା ସଂସ୍କୃତି ବିଭାଗ ତାଙ୍କର ଡିଫରେଣ୍ଟ ଟିମ୍ ପଠାଇଛନ୍ତି। ଓଡ଼ିଶୀ ନୃତ୍ୟ ଆଉ ମେଲୋଡ଼ି ଆଉ ବିଭିନ୍ନ ନାଟ୍ୟ ସଂସ୍ଥା ଦ୍ୱାରା ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୁରୁଡ଼ିପାଳଠାରେ ଥିବା ନିତ୍ୟ କ୍ଷେତ୍ର ମା ମାହେଶ୍ୱରୀ ଆଶ୍ରମର 21ତମ ବାର୍ଷିକ ମହୋତ୍ସବ ଆରମ୍ଭ ହୋଇଛି। 5 ଦିନ ଧରି ଚାଲିବ ଏହି ମହୋତ୍ସବ। ମହୋତ୍ସବର ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ବିଶ୍ୱଶାନ୍ତି ମହାଯଜ୍ଞ କରାଯିବାର ସୂଚନା ରହିଛି। ପିପିଲିର ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆ ଶିଳ୍ପର ଉନ୍ନତିକରଣ ପାଇଁ ପ୍ରଦର୍ଶନୀ ମେଳା ଏବଂ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ପିପିଲି ବ୍ଲକ ଗୁଡ଼ିଆ ପୋଖରୀ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ କାର୍ଯ୍ୟକ୍ରମ କରାଯାଇଛି। ମୁଖ୍ୟ ଅତିଥି ଭାବରେ ପୁରୀ ଜିଲ୍ଲା ଭାଜପା ସଭାପତି ଯୋଗଦେଇ ଚାନ୍ଦୁଆ ଶିଳ୍ପର ବିକାଶ ସମ୍ପର୍କରେ ଆଲୋକପାତ କରିଛନ୍ତି। କଣ୍ଟାବାଞ୍ଜି ପ୍ରେସ୍ କ୍ଲବ ପକ୍ଷରୁ ସ୍ଥାନୀୟ ହରିଭବନଠାରେ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। କଣ୍ଟାବାଞ୍ଜି ନଗରପାଳ ବରିୟାମ ସିଂ ସାଲୁଜା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିରର ଉଦ୍ଘାଟନ କରିଥିଲେ। ଶିବିରରେ 200ରୁ ଅଧିକ ଲୋକ ନିଜର ଚକ୍ଷୁ ଚିକିତ୍ସା କରିଥିଲେ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଚମାଖଣ୍ଡି ପଞ୍ଚାୟତର ଯଜ୍ଞଶାଳ ଗାଁ କଲ୍ୟାଣ ମଣ୍ଡପରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଯଜ୍ଞଶାଳ ଗାଁ ସମେତ ଆଖପାଖ ଅଞ୍ଚଳର ଲୋକେ ଯୋଗଦେଇ ନିଜ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ରୋଗୀଙ୍କୁ ଔଷଧ ବଣ୍ଟାଯାଇଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ତରବୋଡ଼ ମଣ୍ଡି ପ୍ରାଙ୍ଗଣରେ ଚଳିତ ଖରିଫ ଋତୁ 2023-24 ପାଇଁ ଧାନ ସଂଗ୍ରହର ଶୁଭାରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ମଣ୍ଡି ଶୁଭାରମ୍ଭ କରିଛନ୍ତି। ଚଳିତ ବର୍ଷ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 17,92,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବା ଲକ୍ଷ୍ୟ ରଖାଯାଇଛି।
ବର୍ତ୍ତମାନ ଏ ବର୍ଷରେ ଆମର 44,000 ଚାଷୀ ଭାଇମାନଙ୍କ ରେଜିଷ୍ଟ୍ରେସନ ହେଇଛି। ଆଉ ସେଥି ଭିତରୁ ସେଥିରେ ଆମେ ଯଦି କାଲକୁଲେଟ୍ କରୁଛୁ, ଆମର ହାରାହାରି 1.5 ଲକ୍ଷ ଏକର ପାଖାପାଖି ଜମି ରେଜିଷ୍ଟ୍ରେସନ ହେଇଛି, ତାଠୁ ଉପରେ ହେଇଛି। ଏବଂ ସରକାରଙ୍କର ଯେଉଁ ସ୍ୟାଟେଲାଇଟ୍ ଇମେଜରୀ ଆସୁଛି ସସ୍ପେକ୍ଟେଡ୍ ପ୍ଲଟ୍, ଯାହାଦ୍ୱାରା ଆମେ ଜାଣିପାରିବା ଫିଲ୍ଡରେ କେଉଁ ପ୍ରକାର ଜମିରେ ଚାଷ ହେଇଛି, କେଉଁ ପ୍ରକାର ଜମିରେ ଚାଷ ହେଇନି, ତାର ଭେରିଫିକେସନ୍ 100% ସରିଯାଇଛି।
କନ୍ଧମାଳ ଜିଲ୍ଲା ଫୁଲବାଣୀ ସ୍ଥିତ ବିଇଡି କଲେଜ ପରିସର ମଧ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ରକ୍ତଦାନ ଶିବିରରେ ବିଇଡି କଲେଜର ଅଧ୍ୟାପକ ଓ ଅଧ୍ୟାପିକାମାନେ ସମସ୍ତ ଛାତ୍ରଛାତ୍ରୀଙ୍କୁ ରକ୍ତ ଦେବା ପାଇଁ ପ୍ରୋତ୍ସାହିତ କରିଥିଲେ। ସ୍ୱଇଚ୍ଛାରେ ରକ୍ତଦାନ କରି ଖୁସି ବ୍ୟକ୍ତ କରିଛନ୍ତି ସମସ୍ତ ଛାତ୍ରଛାତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଏବଂ ରେଡକ୍ରସର ମିଳିତ ପ୍ରୟାସରେ ଆମର GTTC Phulbani BEd କଲେଜରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି।
ଗଭର୍ଣ୍ଣମେଣ୍ଟ ବିଇଡି କଲେଜ ଫୁଲବାଣୀରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଅଛି ଏବଂ ଏଠାରେ ଛାତ୍ରଛାତ୍ରୀମାନେ ମହା ଉଦ୍ଦୀପନା ସହ ରକ୍ତଦାନ କରୁଛନ୍ତି।
ମଦ କାରବାର ବନ୍ଦ ପାଇଁ ଦାବିପତ୍ର। ବଙ୍ଗୋମୁଣ୍ଡା ଥାନା ଫୁଗୁଡ଼ା ଓ ଫୁଣ୍ଡେଲପଦର ଗାଁରେ ମଦ କାରବାର ଓ ମଦ କୋଠିକୁ ବନ୍ଦ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଗାଁର ଏସ୍ଏଚ୍ଜି ମହିଳା। ଗାଁର 12ଟି ଏସ୍ଏଚ୍ଜି ଗ୍ରୁପର ମହିଳା ଓ ପୁରୁଷ ରାଲି କରି ବଙ୍ଗୋମୁଣ୍ଡା ଥାନା ସମ୍ମୁଖରେ ପହଞ୍ଚି ଏକ ଲିଖିତ ଦାବିପତ୍ର ବଙ୍ଗୋମୁଣ୍ଡା ଥାନା ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି।
ମଦକୁଠି ଯେନ୍ ଅଛେ, ତ ଆମେ ସେ ମଦକୁଠିକେ ବନ୍ଦ କରବା ଲାଗି କି ଆମର ଗାଁ ତାର୍ ମାନେ ସ୍ୱାଧୀନ କରବା ଲାଗି କି ଆମେ ଗୋଟେ ଆମର ଗାଁରେ ସୁରକ୍ଷା ହେବା ଲାଗି, ଆମର ଗାଁକେ ଏତେ ଅନ୍ୟ ଅତ୍ୟାଚାର ନାଇଁ ହେବା।
ପାଖେ ମନ ବିକୁଛନ୍ ଆଜ୍ଞା, ଛୁଆମାନେ ସେଠାନେ ପଢ଼ୁଛନ୍। ଆମେ କହି କହି ହାରିଗନୁ।
ଯେ ମଦ କୁଠି ବନ୍ଦ ହଉ ବୋଲି। ଆମେ ମିଟିଂରେ ବି ପାସ୍ କନୁ ଇ କଥା। ଆଜ୍ଞା ଲୋକେ ବି କଥା କହିଛନ୍ ଯେ ମଦ କୁଠି ନେଇ ହଉ ବୋଲି। ସେମାନେ ଦିନେ 2 ଦିନ ନେଇ ବିକଲା ବେଲେ କଲେ ଆର୍ ଫେର୍ ବିକୁଛନ୍।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଯୋଗୀମୁଣ୍ଡା ଆରଏମସିରେ କପା ମଣ୍ଡି ଉଦ୍ଘାଟିତ। ଜିଲ୍ଲାପାଳ ଚଞ୍ଚଳ ରାଣା କପା ମଣ୍ଡି ଉଦ୍ଘାଟନ କରିଛନ୍ତି। ଜିଲ୍ଲାର କପା ଚାଷୀମାନେ ଉଚିତ ମୂଲ୍ୟରେ କପା ବିକ୍ରି କରିବା ଉଦ୍ଦେଶ୍ୟରେ ମଣ୍ଡି ଉଦ୍ଘାଟନ କରାଯାଇଛି।
ଯୋଗୀମୁଣ୍ଡାରୁ ପୁରା ଜିଲ୍ଲାରେ ଆଜିଠୁ କଟନ୍ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଉଛି ଆଉ ସେଥିରେ CCI ମାନେ ପାର୍ଟିସିପେଟ୍ ନେଉଛନ୍ତି, ବିଭିନ୍ନ ଟ୍ରେଡର୍ସ, ଜିନିଂ ମିଲ୍ ସେମାନେ ମଧ୍ୟ ପାର୍ଟିସିପେଟ୍ କରିବେ। ଆଉ RMC ଯୋଗୀମୁଣ୍ଡାରେ ଆଜି ତାକୁ ଇନାଗୁରେଟ୍ କରାଗଲା। ସେଥିରେ MSPରେ CCI କିଣିବ ଏବଂ MSPରୁ ଏବଭ୍ ମଧ୍ୟ ଟ୍ରେଡର୍ସ ମାନେ ତାକୁ ଆମ ଜିଲ୍ଲାରେ ମଧ୍ୟ ସେମାନେ କିଣିପାରିବେ। ବାହାରିଆ ଟ୍ରେଡର୍ସ ମାନେ ମଧ୍ୟ MSP ଉପରୁ ନେଇ କରିକି ଇଲେକ୍ଟ୍ରୋନିକ୍ ପେମେଣ୍ଟ କରିବା ପାଇଁ ମଧ୍ୟ ଚାଷୀମାନଙ୍କୁ ଆଜି ଆମେ ସବୁ ସଚେତନତା ମଧ୍ୟ କରବାର ଲାଗି ପ୍ଲାନ୍ ରହିଛି।
ପବିତ୍ର କାର୍ତ୍ତିକ ମାସ ଅବସରରେ ବୋଲଗଡ଼ ବାଙ୍କୋଇ ଗାଁର ଜଗନ୍ନାଥ ମନ୍ଦିର ପରିସରରେ ବାର୍ଷିକ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ଏଥିରେ 8ଟି ନାମ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ସନ୍ଧ୍ୟାରେ ହରିହାଟ ଭକ୍ତମାନଙ୍କ ମଧ୍ୟରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିଲା। ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି ନିରାମୟ ଉପଦେଷ୍ଟା ରଞ୍ଜନ କୁମାର ବିଶ୍ୱାଳ। ମେଡିକାଲ ପରିଦର୍ଶନ ବେଳେ ନିରାମୟ ଯୋଜନା ବିଷୟରେ ରୋଗୀମାନଙ୍କ ସହିତ ଆଲୋଚନା କରିଛନ୍ତି। ରୋଗୀମାନେ କିପରି ନିରାମୟ ଯୋଜନାର ସମ୍ପୂର୍ଣ୍ଣ ଲାଭ ଉଠାଇ ଉପକୃତ ହେବେ, ସେଥିପାଇଁ ଡାକ୍ତରଖାନା କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ପାଟଣାଗଡ଼ ଆସିଥିଲୁ। ମୁଁ ନିରାମୟ କାଉଣ୍ଟରରେ ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ କଲି। ଲୋକମାନେ ଯେଉଁମାନେ ଏତେ ଫ୍ରି କଷ୍ଟଲି ଫ୍ରି ମେଡ଼ିସିନ ପାଉଛନ୍ତି, ସେମାନେ ମାଗଣାରେ ପାଉଥିବାରୁ ସେମାନେ ସମସ୍ତେ ଖୁସି ଅଛନ୍ତି। ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଜଣାଉଛନ୍ତି। ତା ସହିତ ଆଉ ଯେଉଁ ଛୋଟ ଛୋଟ କମ୍ୟୁନିକେସନ୍ ଗ୍ୟାପ୍ ଅଛି, ମୁଁ ତାଙ୍କ ହାୟର ଅଥରିଟି ସାଙ୍ଗେ କଥା ହେଇଛି। ଆହୁରି କିଭଳି ଭାବରେ ନିରାମୟ ଯୋଜନାରେ ଲୋକମାନେ ସମସ୍ତ ଔଷଧ ପାଇବା ସହିତ ସବୁ ସୁବିଧା ସୁଯୋଗ ପାଇପାରିବେ, ତା ପାଇଁକି ଓଡ଼ିଶା ସରକାର ଯତ୍ନବାନ ଅଛି।
କଟକ ଜିଲ୍ଲା ବାଙ୍କି ବ୍ଲକର ଐନୁଆରୀ ଓ ଗୋଳାଗଣ୍ଡ ପଞ୍ଚାୟତରେ ସଂକଳ୍ପ ବିକଶିତ ଭାରତ ରଥକୁ ସ୍ୱାଗତ। ବାଙ୍କି ବିଡିଓ ମନସ୍ୱିନୀ ଦାସ ଓ ସିଡିପିଓ ବିକଶିତ ଭାରତ ରଥକୁ ସ୍ୱାଗତ କରିଛନ୍ତି। ଗ୍ରାମାଞ୍ଚଳରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ଓ ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ରଥ ଶୁଭାରମ୍ଭ ହୋଇଛି। ରାଜ୍ୟ ଖାଦ୍ୟ ଆୟୋଗର ଅଧ୍ୟକ୍ଷ ଶ୍ରୀ ଅବନୀକାନ୍ତ ସାହୁଙ୍କ ତିନିଦିନିଆ ବଲାଙ୍ଗୀର ଜିଲ୍ଲା ଗସ୍ତ। ପାଟଣାଗଡ଼, ବଲାଙ୍ଗୀର ଓ ଟିଟିଲାଗଡ଼ରେ ବିଭିନ୍ନ ଯୋଜନାର ସମୀକ୍ଷା କରିବା ପରେ ବଲାଙ୍ଗୀରରେ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକର କାର୍ଯ୍ୟକାରିତା ଉପରେ ପଚାରି ବୁଝିଛନ୍ତି।
ଆପଣଙ୍କର ଟିଟିଲାଗଡ଼ ବ୍ଲକ ଯାଇଥିଲି, ପାଟଣାଗଡ଼ ବ୍ଲକ ଯାଇଥିଲି। ସେଠିକାର ଆପଣଙ୍କର PDS centre ବୁଲିଲୁ, SC ST ସ୍କୁଲକୁ ବୁଲିଲୁ। ଆପଣଙ୍କର ଯେତିକି SC ST school ଯାଇଥିଲୁ, ସେ SC ST ସ୍କୁଲରେ କିଛି ଆପଣଙ୍କର ଥିଲା, କମି ଥିଲା, ଯେଉଁଟାକି ରିନୋଭେସନ୍ ପାଇଁ ମୁଁ ଜିଲ୍ଲାପାଳଙ୍କୁ କହିଦେଇଛି। ଯଦିଓ ଜିଲ୍ଲାପାଳ ଆଜି ନଥିଲେ, କଥା ହେଇଥିଲୁ ସକାଳେ, ସେ ଯାଇ ଅଲଗା କାମରେ ଯାଇଛନ୍ତି। ମୁଁ କହିଦେଇଛି ତାଙ୍କୁ ସେଗୁଡ଼ାକୁ ରିନୋଭେସନ୍ କରିବା ପାଇଁ। ଆଉ ବାକି ଆପଣଙ୍କର PDS centre ସବୁ ଠିକ୍ଠାକ୍ ଚାଲିଛି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଖଣ୍ଡସାହି ଲୁଣା ନଦୀ ପାର୍ଶ୍ୱ ମାଳିକା ବର୍ଣ୍ଣିତ ମଙ୍ଗଳା ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଏହି ମହାଯଜ୍ଞରେ 108 କଳସ ଯାତ୍ରା କରାଯାଇ ଯଜ୍ଞ ଆରମ୍ଭ କରାଯାଇଥିଲା। 3 ଦିନ ଧରି ଚାଲିଥିଲା ଯଜ୍ଞ କାର୍ଯ୍ୟ।
ଇଏ ହେଉଛି ଆମର ମାଳିକା ବର୍ଣ୍ଣିତ ମଙ୍ଗଳା ପୀଠ ବୋଲି ସମସ୍ତେ ଜାଣନ୍ତି, ଲତା ବଟ ବୋଲି କହିଲେ ବି ଜାଣିବେ। ଏଇଟା ଆମ ମାଆଙ୍କ ନିର୍ଦ୍ଦେଶ କ୍ରମେ ଏଠି ଗୋଟିଏ ଯଜ୍ଞ ଆୟୋଜନ କରାଯାଇଛି। ଏଇଟା ଆମର 18 ତାରିଖ ଦିନରୁ ଆରମ୍ଭ ହୋଇଛି। 18 ତାରିଖ ଦିନ ସନ୍ଧ୍ୟାରେ ଅଙ୍କୁରାର୍ପଣ ଏବଂ 19 ତାରିଖ ଦିନ ସକାଳୁ କଳସ ଯାତ୍ରା ପରେ ପରେ ଆମର ଯଜ୍ଞ କର୍ମ ସମାପନ ଆରମ୍ଭ ଚାଲିଛି।
ଏ ଅଞ୍ଚଳ ହେଉଛି ପଞ୍ଚସଖାଙ୍କର ଅଞ୍ଚଳ। ତାର ଅନତି ଦୂରରେ ମହାପୁରୁଷ ଅଚ୍ୟୁତାନନ୍ଦ ଅଛନ୍ତି। ଚିତୋତ୍ପଳା ନଦୀର ଶାଖା ନଦୀ ହେଲା ଲୁଣା ନଦୀ। ଏଇ ଲୁଣା ନଦୀର ଅବବାହିକାରେ ଗଢ଼ି ଉଠିଥିବା ମହାବୀରଙ୍କ ମନ୍ଦିର, ତାରି ପରିସରରେ ଯଜ୍ଞ ଅନୁଷ୍ଠାନ ଏହି ବର୍ଷ ଆରମ୍ଭ ହୋଇଛି।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସାପ୍ତାହିକ ବଜାର ପ୍ରାଙ୍ଗଣରେ ମା ଲଙ୍କେଶ୍ୱରୀ ରାଜମିସ୍ତ୍ରୀ ଶ୍ରମିକ ସଂଘର ଜରୁରୀକାଳୀନ ବୈଠକ ଅନୁଷ୍ଠିତ। ବୈଠକରେ ଜୁନାଗଡ଼ ବ୍ଲକର 34ଟି ଗ୍ରାମ ପଞ୍ଚାୟତର ପ୍ରାୟ 100ରୁ ଅଧିକ ରାଜମିସ୍ତ୍ରୀ ଯୋଗଦେଇ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିଛନ୍ତି। ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀ କିଶୋରନଗର ବ୍ଲକ ବିଜେପି ଶାଖା ପକ୍ଷରୁ କିଶୋରନଗର ବ୍ଲକ ଅଫିସ ଘେରାଉ। ଶତାଧିକ କର୍ମୀ ନିକଟସ୍ଥ ସାଧୁପାଳ ଶିବ ମନ୍ଦିରଠାରୁ ଶୋଭାଯାତ୍ରାରେ ଆସି କିଶୋରନଗର ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ସଭାରେ ଯୋଗଦେଇ ବ୍ଲକ ଅଫିସରେ ହେଉଥିବା ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଥିଲେ।
ସାରା ଓଡ଼ିଶାରେ ବ୍ଲକରେ ଯେଉଁ ଦୁର୍ନୀତିର ଗନ୍ତାଘର ହେଇଛି, ତା ବିରୁଦ୍ଧରେ ଏଇ ଘେରାଉ ଦଳର ନିର୍ଦ୍ଦେଶ।
ଏ ଅନୁସାରେ 314 ବ୍ଲକରେ ଏ କାର୍ଯ୍ୟକ୍ରମ ଚାଲିଛି।
ଭୁବନେଶ୍ୱରରୁ ଅପରେଟ୍ କରି ମୁମ୍ବାଇରୁ ଠକେଇ। ନକଲି ୱେବସାଇଟ୍ ଖୋଲି ଚାକିରିରେ ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ କରିଥିବା ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ମୁମ୍ବାଇ ପୋଲିସ। ଭୁବନେଶ୍ୱରର ଶହୀଦନଗର ସ୍ଥିତ ଆଲୋକ ଭାରତୀ ଟାୱାର ପଛପଟେ ଅଫିସ କରି ରାକେଟ୍ ଚଳାଇଥିଲେ ଅଭିଯୁକ୍ତ। ଗିରଫ ଦୁଇ ଠକ ହେଲେ କନ୍ଧମାଳର ସଚିନ ଦିଗଲ ଓ ଯାଜପୁରର ରାଜେନ୍ଦ୍ର ମଲ୍ଲିକ। ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 27 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 26 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପ୍ରଭାବରେ 27 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହା ଆହୁରି ଅଧିକ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 29 ତାରିଖ ବେଳକୁ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପଞ୍ଚୁକ ପାଇଁ ଲୋକାରଣ୍ୟ ଶ୍ରୀକ୍ଷେତ୍ର ପୁରୀ। ପଞ୍ଚୁକର ଦ୍ୱିତୀୟ ଦିନରେ ଶ୍ରୀମନ୍ଦିର ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଅତ୍ୟନ୍ତ ଚିତ୍ତାକର୍ଷକ ବାଙ୍କଚୂଡ଼ା ବେଶ ଅନୁଷ୍ଠିତ ହୋଇଛି। ଗତକାଲି ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଇଛନ୍ତି। ଆଜି ଚତୁର୍ଥା ବିଗ୍ରହ ବାଙ୍କଚୂଡ଼ା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। କାର୍ତ୍ତିକର ପ୍ରଥମ ଦିନରେ ଗତକାଲି ରେକର୍ଡ ସଂଖ୍ୟକ 1,95,000 ଶ୍ରଦ୍ଧାଳୁ ପୁରୀ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ମୃତ୍ୟୁ ଦଣ୍ଡାଦେଶ ପାଇଥିବା 8 ପୂର୍ବତନ ନୌସେନା ଅଧିକାରୀଙ୍କୁ ଆଶ୍ୱସ୍ତି। ମୃତ୍ୟୁ ଦଣ୍ଡାଦେଶ ବିରୋଧରେ ଭାରତର ଆବେଦନକୁ ଗ୍ରହଣ କଲା କତାର କୋର୍ଟ। ଖୁବ୍ ଶୀଘ୍ର ଏହି ମାମଲାର ଶୁଣାଣି ହେବ। ଗତବର୍ଷ କତାରରେ ଗିରଫ ହୋଇଥିବା ଭାରତୀୟ ନୌସେନାର 8 ଜଣ ପୂର୍ବତନ ଅଧିକାରୀଙ୍କୁ ଅକ୍ଟୋବର 27 ତାରିଖରେ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଥିଲେ କତାରର ଏକ କୋର୍ଟ। 48 ଦିନ ପରେ ହମାସ ଇସ୍ରାଏଲ ଯୁଦ୍ଧରେ ଲାଗିଲା ବ୍ରେକ୍। ଅକ୍ଟୋବର 7ରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧରେ ପ୍ରଥମ ଥର ବିରାମ। ପର୍ଯ୍ୟାୟକ୍ରମେ ଇସ୍ରାଏଲ ପଣବନ୍ଦୀଙ୍କୁ ମୁକ୍ତ କରିବ ହମାସ। ତେବେ ଭାରତୀୟ ସମୟ ସକାଳ 10ଟା 30 ମିନିଟ୍ରୁ ଆରମ୍ଭ ହୋଇଛି ଚାରିଦିନିଆ ଯୁଦ୍ଧ ବିରାମ। କତାର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି।